ଜଗନ୍ନାଥ ସାଙ୍ଗମାନେ।
ମତେ ଜମା ଭିଡିଓ କରନା।
ଯୋଉ ପୁଅ ପିଲାଙ୍କ ଉପରୁ ପକେଇବ କ୍ୟାମେରା, ସେ ଦୌଡ଼ି ପଳେଇବେ। ଆମର ଜମା ଭିଡ଼ିଓ କରନା। ସେଠି ସିଏ, ଏଠି ମୋ ଭାଇ। ଆଜି ଆମେ ଘରକୁ ଆସିଛୁ। ଘରକୁ କାହିଁ ଆସିଛୁ? ଆଜି ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଘରେ ଅଛି, ତେଣୁ କହିବୁ ଆଗକୁ। ଆଉ ପିହୁ ଯେତେ ପିହୁକୁ ଛାଡ଼ି ଦେଇଗଲେ କଣ ହବ? ପିହୁ ତ ମାମୁଁ ପଛରେ ଗୋଡଉଛି। ପିହୁ, ଟିକେ ହାଇ କହିଦେଲୁ।
ଟିକେ ଦେଖେଇଲୁ କଷାଟା ମୁଁ ଖାଏ।
ତେଣୁ ଘରକୁ ଆସିଛି ମାନେ ଚିକେନ କଷା, ଚିକେନ ଚାଲିଛି, ଦେଶୀ ଚିକେନ ରନ୍ଧାଳି ତ ଆମର ଏଇ ସବୁବେଳେ। ଆଉ ମୋ ଦେଇ ବି ଆସିଛି। ଦେଇ ବି ଆଜି ପୁଣି ଦେଇ ଆସିଛି, ମୁଁ ଆସିଛି, ମାନେ ଆମର ଗୋଟେ ଘରେ ଗୋଟେ କଣ ପ୍ରୋଗ୍ରାମ ହବ ଆଉ। ଟେଷ୍ଟି।
ମୁଁ ରୋଷେଇ କରିଛି, ମୁଁ ୟମ୍ମି କହିଦେବି। ଲୁସନ ନେ।
ଗେଲ ନା, ଆସ ଆସ।
ଖାଇଗଲେ ରେ ଦୌଡ଼ିଆ।
ଧନ ନେ।
ମୁଁ ଖାଇବି।
ଗୋଟେ ପିସ୍ ନେ।
ବାହାରେ ପକେଇଲୁନି?
ବାହାରେ ପକେଇଛି, ଦେଖୁନୁ ହେଗଣି। କଥା କହିବୁନୁ, ତୋର ଭଳିଆ ନୁହଁ।
ଏ ଅସ୍ମି।
ନେ ଲୁସନ ନେ।
ଏ ଖାଇଗଲେ ଆବା। ସତରେ ବଢିଆ ଲାଗୁଛି।
ୟମ୍ମି ନା? କରିବା ଲୋକଟା କିଏ କିଏ? ଗେଲି ମା, ଟିକେ ଉମା ଦେଇଦେଲୁ, ଟିକେ ଉମା।
ଗେଲୁ ହେଲାଣି, ଗେଲୁ ହେଲାଣି।
ଆ ଗେଲୁ ହେଇଛି। ଟିକେ ଆସିଲି, ଟିକେ ଉମା ଦେଇଦେଲୁ।
ଏ ଆମ ଗେଲୁ।
ଏଇଠି ଏଇଠି ଏଇଠି। ଗେଲି ମା, ଟିକେ ଏଇପଟରେ ଉମା ଦେଇଦେ, ଏଇପଟରେ ଦେଇଦେଲି ଟିକେ।
ତା ପାଇଁ ସବୁ କଣ ହେଇଛି?
ତା ପାଇଁ ଆଇଛି କେତେ ଗୁଡା ଜିନିଷ ଆସିଛି।
ଦେଖେଇବ।
ଚପଲଟା ଲାଷ୍ଟକୁ ଆଣିଥାନ୍ତା ହେଲେ।
ତା ସାଇଜ ଟା ମୁଁ ଜାଣିପାରିଲିନି। ମୁଁ କହିଲି ମୁଁ ନେଇଯିବି, ରିଟର୍ନ କଲା ବେଳକୁ ସେ ରିଟର୍ନ କରିନଥିବ। ଉଠା ବେପାରୀ ଗୁଡାକ ହେଲା, ଏଇ ଯୋଉ ଇଏ ତେଲେଙ୍ଗାନା ବେପାରୀ ଗୁଡାକ।
ଜୋତା ଆସିନି ଝିଅ ତୋ ପାଇଁ?
ପୁରା ଟେଷ୍ଟ ଦେଖି ମତେ ଆଉ ଟିକେ ନା ମତେ।
ଏ ପିହୁ, ଜୋତା ଆସିନଥିଲା ଯୋଉ ପିହୁର।
ଖାଉ ଖାଉ।
ମତେ ମାମା କହିଲା ଆଇଲା ବୋଲି, ମୁଁ କହିଦେଲି ଆଇଲା।
ଖାଅ। ଏ କଥା ହେଇଗଲୁ।
ମୁଁ ଖାଉନା ଝିଅ କଣ ଦେଇ।
ଦେଇ କଥା ହେଇଗଲୁ।
ପକେଇଦେଲୁ।
ପକା ହେଇକି ଭଲ ହେଇଛି।
ଏ ପ୍ରଭୁ। ଦି ତିନି ଥର ମୁଁ
ଚାଲିଛି ଦେଶୀ ଚିକେନ।
ମୁଁ କହିଲି ନା, ମତେ ତ ଭୁଲା ଯାଉନି।
ଇରେ ହେଇ, ସେଇଟା କଣ ଡାଇରେକ୍ଟ ଲେଟ୍? ଭାଇ, ଇଏ ବସିଗଲେ ଇଏ ପୁରା।
ସବୁ ମସଲା ଫସଲା ସବୁ ବାହାରେ ପକେଇଦବ।
ତୁ କଣ କରୁଛୁ? ସେ କଣଟା ଇଲୋ ଯା ଭାଙ୍ଗି ଦେଲ ମାମୁର ପାଇଛି ଭାଙ୍ଗି ଯୋଉ ତା ନା ହେଲମେଟ କାହିଁ ହେଇଛି?
ଓ।
ଚାଚି କଣ କହିଲା ଶୁଣିଲୁ?
ରଖିଦଉଥିଲି, ମତେ କହିଲେ ମାଇଁ ଟିକେ ଦେ ପିନ୍ଧିବି। ସେଠୁ ମୁଁ ଦେଲି, ପିନ୍ଧିଲି। ସେଠୁ ପୁଣି ମୁଁ ଏପଟେ କହିଲି, ମୁଁ କହିଲି ମାମା ଇଆଡ଼େ ବା ସମସ୍ତେ ନା, ମୁଁ ଟିକେ ଅଇନା ଦେଖି ଆସେ।
ଦେଇନି ଦେଇନି।
ନା ଗେଲି ମା।
ସେ ପ୍ୟାଣ୍ଟ ଦେଖ, ଗେଣ୍ଡୁ ବଗିଚା ୱାଣ୍ଡରଫୁଲ। କେହି ହାଟ ବୁଣା ହୋଇ।
କାଠ ରୋଲ କରିକି ଯୋଉ ଲିପି ବାଗିଆ ପବନ ବାଜିଲେ ମାନେ ଗୋଟେ ଗୋଟେ ପିଲା, ଏମିତିଆ ପିଲା ସିଏ ଭାଇ, ସେ ଛୁଆ ବେଳେ ଆମେ କଣ କହିବେ ଜାଣିଛୁ? ଆଜି ପବନ ହଉନି ନା, ମୋ ମନ ଭଲ।
ପିହୁ, କାହାକୁ ବାଡଉଛୁ? କାଉ। ଓହୋ, କାଉକୁ ବାଡଉଛୁ। କାଉ ଥାଉ।
ଅଛି ଓ ହଁ, କାଉ।
କଷା ଖାଇବୁ ତ?
ଯିଏ ଯାହା ଖାଉଛି ବାହାରେ ପକା।
କେହି ଖାଇନାହାନ୍ତି।
ସେ ଦେଖ ଦେଖ, ଆଇଲା ଆଇଲା।
କଷା ଖାଇବ କିଏ ହେ?
ସେ ଆସି କେନ୍ ଡାକୁଛି ରେ, ମାମୁଁ ମାମୁଁ ମାମୁଁ, କାଉକୁ ବାଡା।
ଏଇରେ ସେ ମାଛ ଖାଇବା ପାଇଁ ଖୋଜୁଥିଲା ରଖିଦେଇ ଜାଣିଲୁ। ମତେ କହୁଥିଲା ଯାଇ ମାଛ ଆଣି ଆସିବାକୁ, ମୁଁ ଲଗେଇ ଦଉଛି ତ। ଆଁ?
ସେଟା କାଉ ବାଡଉଛି।
ଖାଇଦେବ ତ, ମିଳିଲାନି ମାଛ ଫାଛ କୋଉଠି ବି ମିଳିଲାନି ବଜାରରେ ସତ।
ଏତେବେଳ ହେଲାଣି ମିଳୁନଥିବ। ଖାଇସାରିଲା ପରେ ଆଉ ଟିକେ ରଖିନ, ଆଉ ଟିକେ ଟେଷ୍ଟି ଲାଗିଲା।
ଏପଟେ କି ମିଠା।
କାଇଁ ପଠେଇଥାନ୍ତା?
କି ମିଠା।
ଜାଣିପାରୁନୁ।
ଖାଉଥିଲୁ?
ହ୍ୟାଲୋ, ଇରେ ୟାର କଣ ଏମିତି?
ପିହୁ, ଆଜି କଣ ଖାଇ ଦେଇଥିଲୁ ତ ମୁହଁ ପଡିଲା?
କଣ ଖାଇଥିଲୁ?
ଏ ବାବୁନୁ
ମଟନ, ଲଙ୍କା ଲଙ୍କା ଖାଇଥିଲୁ ନା?
କାଲି ତା ଜନ୍ମଦିନ ହେଲା, ସମସ୍ତଙ୍କୁ କହିଲା ଆମର ମଟନ ହେଇଛି।
ଘାଣ୍ଟ କରିକି ମଟନ କହିଦେଲୁ।
କହିଲା ମୁଁ ମଟନ ଦେବି, ଝିଅ ପଚାରିଲା, କହିଲା ମଟନ ଆମର।
ମାଛ ହେଇଥିଲା, ମଟନ କହିଦେଇଛୁ।
ଇଏ ତାର ପୁରା
ଲୋକ କିଏ ବିକୁଥିଲା ଜାଣିଛୁ? ମାନେ ହାଟ ସାରା ଲଙ୍କା ବିକ୍ରି ହଉଥିଲା। ଗୋଟା ଏ ଯୋଉ ବାଉଁଶ ପାଚିଆରେ ଗୋଟେ ମାଇପଟା ଆସିକି ବଇଥିଲା।
ସେ ଲଙ୍କାର ପୁଣି ଏମିତିଆ ନା ଅଛି। ତୁ କହିବୁ ଆଡୁ ଆଡୁ ଯାଉଛି ଲଙ୍କା ରାନ୍ଧି।
ହଁ ବେ, ଆମ ଘରେ ଏଇଟା ଅଛି।
ବାଉଁଶ ପାଚିଆରେ ସେ ଆଣି ରଖିଥିଲା।
ସେଇ ଦେଶୀ ଲଙ୍କାଟା, ଆଉ ଦେଶୀ ଲଙ୍କାଟା ମିଳିଯାଇଛି ଆଉ।
ମୁଁ ଦେଖିକିରି
ଏଇ ଲଙ୍କା ପ୍ରବଳ ରାଗ ଆଁ ଗାଲି ଫାଟି। ଏଇ ଲଙ୍କା ଦିଟା ମଞ୍ଜି କରି ଚାରା କରି ମତେ ଦବ।
ମୁଁ ପକେଇ ଦେଇଯିବି।
ହୁଁ, ତୁ ପକେଇଲେ ହବ। ଚାରା ହେଲେ ମତେ ଦିଟା ଦବ। ନିଅ, ଲଙ୍କା ନିଅ।
ପଳେଇଲାଣି ତୋ ଭାଇ। ତୋ ଭାଇ ନିକିମା ହେଇକି ବୁଲି ବୁଲି ବଜାରରେ ଆଣିଛି।
ପିଉ, ମାମୁଁ ଘରୁ କାଇଁ ଆଇଛୁ?
ତ ମଟନ ହଉଛି।
ସେଟା ମଟନ ନୁହଁ ଲୋ, ସେଟା ଚିକେନ।
ମୋ ଆଳୁ ଗୋଳି ପିଇଲା।
କଣ ହେଲା? କଣ ଚିନୁ ପାଚିକି ଅଛି? ଚିନୁ ପାଚିକି ଅଛି।
ସେ ତୁ ବି ଡାକୁଛୁ ଚିନୁ?
ହୁଁ, ଝିଅ ଡାକିଲା ଚିନୁ ପାଚିକି ଅଛି। ଇଏ କହିଲା ଏ ମୋ ବୋଉ, ମୋ ବୋଉ ପୁଅ। ଇଏ କିଏ ପିହୁ? ଇଏ କିଏ? ବୋଉ।
ଆଉ ମୁଁ କିଏ? କିଏ? ଏଇଠିକି ଆଇଲୁ, ଗୋଟେ ଜିନିଷ ଦେଖିବୁ। ଏଇଟା କଣ ଦେଖିବୁ ଆଇଲୁ। ଏଇଠିକି ଆଇଲୁ, କଣ ଏଇଟା ଦେଖିବୁ ଟିକେ।
ପାଣି ବୋଟଲ ଟିକେ ଦେଲୁ, ଖାଇଥିଲି କୁଳି କରିବି।
ଆଉ ମୁଁ କିଏ କହିଦେଲୁ? ମୁଁ କିଏ? ମୁଁ କିଏ? ଗେଲି ମା। ଏଇଟା କିଏ ଆଣିଦେଇଛି? ଏଇଟା ରୂପା। ଏଇଟା କିଏ ଆଣିଦେଇଛି? ତୁ ତୁ।
ପିହୁର ଆଜି ଏକାଥରେ ଥଣ୍ଡା ଛାଡିଯିବ ଆଉ ଘଷା ହଉଛି ମୁଣ୍ଡରେ ସୋରିଷ ତେଲ ପୁରା ତାଳୁକରେ। କହୁଛି ମୋ ବୋଉ ଘଷି ଦଉଛି। ବୋଉ କଣ ଘଷି ଗୁଡା ଏମିତି ହେଇଯାଇଥିଲା, ଶୁଖି ହେଇଛୁ?
ନାଇଁ, ଆମର ସେ ଘରେ ଥିଲା, ଉଇ ଖାଇଯାଇଥିବ।
ବୋଉ ସେଇଟାକୁ ମାଜି ଆଣେ।
ହେଇଗଲା।
ତରକାରୀ ହେଇଯାଇଛି, କାଢି ପକେଇବି।
ପିହୁ ଶୋଇବା, ପିହୁ ଚାଲ ଶୋଇ ପଡିବା ଚାଲ।
ଏ କଣ?
ଆଉ ଯାହା ଥିଲା ଶାନ୍ତନୁ ଗୋଡରେ।
ମୋ ଗୋଡ଼ରେ କାହିଁ?
କିଛି ନାହିଁ, ଆଉ ସବୁ ସରିଗଲାଣି। କାଢା କାଢା ହେଇଥିଲା ତ ସେତେବେଳେ ଦେଖେଇଥିଲେ।
ଆଣ୍ଟି, ଦେଖ ମୋ ଡ୍ରେସ୍, ମୋ ଡ୍ରେସ୍।
ମୁଁ ଆସିବା ପୂର୍ବରୁ ଅନବକ୍ସିଂ କରିଦେଲା। ସେ ମ୍ୟାଙ୍ଗୋ ପିକିଲି କାହା ପାଇଁ ହେଇଛି ଟଙ୍କିକିଆ?
କାଇଁ?
ଏ।
ଏଇଟା ମୋର ଆଜ୍ଞା I.
ସିଏ ଗୋଟା କଣ ଧରି ପକେଇଲା, କହିଲା ମୋର।
ବଡ।
ଏଇ ଗୋଟେ ମ୍ୟାଙ୍ଗୋ ପିକିଲ ଦେଲୁ ଦେଲୁ। ସେପଟେ ଗୋଟେ ବେଗ ନୁଚେଇକିରି ଖୋଲିବୁ ଦେଇ। ଜୋତାଟା ଏଥର କିନ୍ତୁ ବଢିଆ ଦେଖାଯାଉଛି।
ଚକୋଲେଟ ନେ ଗେଲୁ, ନେ ନେ ଲୁସନ ନେ।
ଦେଇ, ତୋ ଜୋତାଟା କେତେ ଟଙ୍କା ନେଇଛି? ଭଲ ଲାଗୁଛି।
700।
700।
ନିଅ, ନେ ଲୁସନ, ଏଇଟା ନେ।
ସେ ଯୋଉଟା ତମେ ପିନ୍ଧିକି ଦେଇ, ଯୋଉଟା ପିନ୍ଧିକି ଯାଉଛୁ ସେଟା ନେଇ 700।
ନେ ଚିନୁଆ ନେ।
ଏଇ ଚକୋଲେଟ ମୁଁ କହିଥିଲି ଆଣିବି।
ଏଇଟା ଧନକୁ ଦେଇଦେବି ଦିଟା।
ମୋର ଆଉ ମନ ନାହିଁ।
ନାଇଁ ନାଇଁ, ଡଗୁଲିରେ ରଖ, ଡଗୁଲିକି ଦବୁ ଦିଟା। ଗେଲି ମାର ସମସ୍ତେ ଖାଇବ, ଗେଲି ମା ଖାଇବନି? ଅଛି, ରୁହ ରୁହ, ଅଛି ଅଛି।
ଅଛି ବା।
ବେବି କ୍ରିମ୍ ତୋର ବି ଗୋଟେ ବେବି କ୍ରିମ୍, ତାର ବି ବେବି କ୍ରିମ୍।
ଉନେ ଆଉ ଗୋଟେ ଅଛି।
ନୂଆ ଆସିଛି ତୋର?
ୟେସ୍।
ବାପା, ତୁ ଏମିତି ଆସୁଛୁ, ପୁରା ହିରୋଣୀଟା।
ହିରୋ କେମିତି ଦେଖାଯାଉଛି ବେ?
ବ୍ୟୁଟିଫୁଲ, ଝାକାସ, ୱାଓ।
ସତରେ ଭଲ।
ପୁଅ ଦେଖିଲେନି ଆଉ।
ଏଇ ଚଷମାଟା ମୁଁ ଲଗେଇକି ପିକନିକ ପଳେଇ ଯାଇଥିଲି।
ପିଉ।
ଏ ପୁଅ ଆଇଲା।
ଆଉ ଟିକେ।
ଏ ମତେ ଦେ।
ଅଶ୍ମି, ଜୋତାଟା ବି ଭଲ ଲାଗୁଛି। କି ଚକୋଲେଟ୍ ବା?
ଇମଲି।
ଲୁଣ ଚାଖୁନ।
ଭିଲିଆନ ନା ହିରୋ?
ଚୁଟି ଗୁରା ଉପୁରି ଗଲା, ନହେଲେ ନାହିଁ।
ହିରୋ। ଚୁଟି ଉପରି ଯାଇଛି, ତାହେଲେ ଇଏ କ୍ୟାରେକ୍ଟର ପୁରା। ଗାଣ୍ଡି ତଳେ ଗୋଟେ କଣ ଥୋଇଛ, ଏୟାର ପଳେଇ ଯାଉଛି, ମୁଁ ବସିଲା ବେଳକୁ ତାଠୁ।
ବଢିଆ ଚକୋଲେଟଟା ଇଏ କହିନା।
ପୁରା ୟମି ଟେଷ୍ଟ।
ନ ଖାଇବ ଫୋପାଡ଼ିବନି।
ପିହୁ, ଖାଇଛୁ?
ଭଲ ଦେଖାଯାଉଛି।
ନେ।
ସେ ଖାଇପାରିବନି।
ଖାଲି ଚୁଚୁମୁ।
ଖାଲି ଏମିତି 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 ଏମିତି।
ଏମିତି ଏମିତି ଏମିତି।
ପିଉ, ଏମିତି ଖାଲି ଅନା ଅନା ଏମିତି।
ସେ ଚୁଚୁମୁ ଚୁଚୁମୁ। ରାଗ।
ବାଛୁରୀ ଦେଖେଇଦେଲେ ସେ ପୁରା ଚାଟି ଦେଇଥାନ୍ତା।
ଚକଲେଟ।
ନେ, ଏଇଟା ନେ, ଏଇଟା ନେ।
ଚାଟି ଦବ।
ଏଇଟା ନେ, ଏଇଟା ନେ। ବାଛୁରୀ।
ଏଟା କଣଟା ଲାକ୍ଟା?
ଆରେ ମୁଁ ଏଗୁଡ଼ା ବହୁତ ଗୁଡ଼ା ଖାଏ। ନେ।
ମୁଁ ଖାଇବି।
ମୁଁ ଖାଇବିନି।
ତା ମନ ହଉନି।
ମୁଁ ଖାଇବିନି।
ଆରେ ମୁଁ କହୁଛି, ଏଗୁଡ଼ା ସେପଟେ ମିଳୁଛି। ମୁଁ ବହୁତ ଗୁଡ଼ା ଖାଏ, ସବୁବେଳେ ଖାଏ। ସବୁବେଳେ ଗାଡି ଚଲେଇଲା ବେଳେ ପାଟିରେ ଗୋଟେ।
ଇଏ ଚଷମା ତ ମୁଁ ଦେଲା ବେଳକୁ ମତେ ଲାଗୁଛି ରାତି ହେଇଗଲା।
ଏଇ ଦାଣ୍ଡୁ କଣ ଭଲ ଦେଖାଯାଉଛି ଆଜି।
ଏଇଟା ଗୋଟେ ଏକ୍ସଟ୍ରା କୋକୋନଟ୍, ମୁଁ ଏଇଟା ଟେଷ୍ଟ କରିନି। ଏଇଟା ଖାଇଲେ କେମିତି ଲାଗିବ? କ୍ୟାଣ୍ଡିଲ, କ୍ୟାଣ୍ଡିଲ, କ୍ୟାଣ୍ଡିଲ।
କୋଉ ଚକୋଲେଟ ଟା ବାଛୁରୀ ଦେଇଥିଲୁ? ଧଳାଟା ଭଲ।
ଏଇଟା ହଉଛି ଇଏ ହଉଛି
ତାପରେ ଆମ୍ବ ହେଇଛି।
ଜୋତାଟା ବଢିଆ ଦେଖାଯାଉଛି। ମୁଁ ଏମିତି ଛୋଟ ସାଇଜ ଜୋତାଟା ପିହୁ ପାଇଁ ଆଣିଥାନ୍ତି।
ଆରେ ଆଣୁଥିଲା।
ଏନେ ଆଣୁଥିଲି ମାପ, ମୁଁ କହିଲି କାଇଁ ହବ ନ ହବ, କାଲିକା ଗଲା।
ତମର 20 ଟଙ୍କା।
ମୁଁ ଦିନଟା ଜୋତା ଦେଖିଥାନ୍ତି, ସେ କହିଛନ୍ତି 20 ଟଙ୍କା।
ହଁ, ତୋ 100 ଟଙ୍କା ତାର 100।
ନା, ତୋର ପିହୁର 50 ଟଙ୍କା, ତୁ କଣ ମୂଷା?
ଜନ୍ମ ହେଇଛନ୍ତି।
ପିହୁର 50 ଟଙ୍କା, ମାମୁଙ୍କ ମୂଷା।
ତୁ ବଡ ପିଲା।
ଏ ଇଏ ଚକୋଲେଟ ତାଠୁ ନେଲ, ସେ ଚକୋଲେଟ ଖାଏନି।
ଦେଲେ ଚକୋଲେଟ।
ତା ହାତ ଧୋଇଲ।